ପାକିସ୍ତାନ ପରେ ବାଙ୍ଗଲାଦେଶ, ଭାରତ ନ ଆସିବାକୁ ବିସିବିର ଅପିଲ, ଆଇସିସିର ନିଷ୍ପତ୍ତିକୁ ଅପେକ୍ଷା। ଭାରତରେ ଏବେ ବାଙ୍ଗଲାଦେଶ ବିରୋଧୀ ସ୍ଥିତି। ବାଂଲାଦେଶରେ ହିନ୍ଦୁକୁ ଆକ୍ରମଣ ହେବା ପରେ ଦେଶବ୍ୟାପୀ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅନେକ ଏହାକୁ ବିରୋଧ କରିବା ସହ ନାରା ଦେଉଛନ୍ତି, ବୟକଟ୍ ବାଂଲାଦେଶର ନାରା ଦେଉଛନ୍ତି ଦେଶବାସୀ। ଏହାର ପ୍ରଭାବ ସ୍ୱରୂପ ଆଇପିଏଲ୍ରୁ ରିଲିଜ୍ ହୋଇଛନ୍ତି କୋଲକାତା ଦଳରେ ରହିଥିବା ଏକମାତ୍ର ବାଂଲାଦେଶୀ ପ୍ଲେୟର ମୁସ୍ତାଫିଜୁର ରେହମାନ। ଏହି ଘଟଣା ପରେ ଭାରତକୁ ନିଜ ଦେଶ ଖେଳାଳିଙ୍କୁ ପଠାଇବାକୁ ସେଫ୍ ମାନୁନି ଦେଶର କ୍ରିକେଟ ବୋର୍ଡ ବିସିବି। ଆଇସିସିକୁ ବୋର୍ଡ ପତ୍ର ଲେଖିବା ସହ ଟି-20 ବିଶ୍ୱକପ୍ରେ ବାଂଲାଦେଶର ସମସ୍ତ ମ୍ୟାଚ୍ ଭାରତ ପରିବର୍ତ୍ତେ ଶ୍ରୀଲଙ୍କା ଆୟୋଜନ କରିବାକୁ କରିଛି ନିବେଦନ। ଏନେଇ ଆଇସିସି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଖୁବ୍ ଶୀଘ୍ର ଆସିପାରେ ଅପଡେଟ୍। ତେବେ ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱକପ୍ ଖେଳିବାକୁ ଭାରତ ଆସିନପାରେ ବାଙ୍ଗଲାଦେଶ। ପୂର୍ବରୁ ପାକିସ୍ତାନ ଏହି ବିଶ୍ୱକପ୍ ପାଇଁ ଭାରତ ଆସୁନଥିବା ବେଳେ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ସେହିପରି ଦୃଶ୍ୟ କିଛି ଦେଖିବାକୁ ମିଳିପାରେ ବାଙ୍ଗଲାଦେଶ ସହ। ପୂର୍ବରୁ ଘୋଷଣା ହୋଇଥିବା ବିଶ୍ୱକପ୍ ସୂଚୀ ଅନୁସାରେ ଗ୍ରୁପ୍ ସିରେ ସ୍ଥାନ ପାଇଥିଲା ବାଙ୍ଗଲାଦେଶ ଏବଂ ଦେଶରେ ଅଧିକାଂଶ ମ୍ୟାଚ୍ ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବାର ଥିଲା। ତେବେ ଆଇସିସି ନିଷ୍ପତ୍ତି ପରେ କ'ଣ ଫଳାଫଳ ଆସିବ ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।